ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାନୁ, ରାନୁଗୁଡ଼ି ଏଣ୍ଟରଟେନମେଣ୍ଟକୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ସମସ୍ତେ ଭଲରେ ଅଛୁ। ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହେବ। ତ ନିହାତି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆଜିର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସେଟା ଆପଣଙ୍କ ପାଇଁ ନିହାତି ଜରୁରୀ। ତ ଯାହା ବି ଭିଡ଼ିଓ ଆପଣମାନଙ୍କ ମାନେ ପୋଷ୍ଟ ହେବ, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନେ ନିହାତି ଦେଖିପାରିବେ। ତ ଆଜି ଏକ ସୁନ୍ଦର ଟିପ୍ସ ସହ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଏତେ ସୁନ୍ଦର ଟିପ୍ସ ତ ସବୁ ଗୃହିଣୀମାନଙ୍କ ପାଇଁ ତ ସେଟା ନିହାତି ଦରକାର। ଯେମିତି ଆମେ ମସଲା ଘରେ ତ ପ୍ରତ୍ୟେକ ଦିନ ଆମେ ମସଲା ହିଁ ବନାଉଥାନ୍ତି। ତ ମସଲା ବନେଇବାରେ କିଛି ହିଁ ଆମକୁ ପ୍ରୋବ୍ଲେମ ଆସେ। ଯେମିତିକି ଆଜି ସେଇ ଟିପ୍ସ ଅଛି, ରସୁଣ, ପିଆଜ, ଅଦାକୁ ଆମେ କେମିତି ଶୀଘ୍ର ତାର ଚୋପାକୁ ଛଡ଼େଇ ପାରିବା, କେମିତି ଆମେ ୟୁଜ୍ କଲେ ତ ତାର ବେନିଫିଟ୍ ଆମେ ପାଇପାରିବା। ତ ଜାଣିଥିବେ, ଆଜିର ଦୁନିଆରେ ତ କେତେ ମାନେ ଗ୍ୟାସ୍ ପ୍ରୋବ୍ଲେମ ସମସ୍ତଙ୍କୁ ହେଉଛି। ତ ମସଲାକୁ ଆମେ କେମିତି ତାର ଚୋପାକୁ ଛଡ଼େଇ ପାରିବା, ତ କେମିତି ୟୁଜ୍ କରିବା, ତ ସେଇ ଟିପ୍ସ ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିବ ଆଉ ଆପଣମାନଙ୍କର ବେଶ ଉପକାର ହିଁ ଆସିବ। ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ପ୍ଲିଜ୍ ଆପଣମାନେ ସେୟାର କରିବାକୁ ଭୁଲି ଯାଉଛନ୍ତି, ତ ସେୟାର ନିହାତି କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ତ ଏଇଠି ଆପଣମାନେ ଦେଖୁଥିବେ, ଆମେ ମସଲା ବନେଇବା ପାଇଁ ତ ଏଇସବୁ ଜିନିଷ ଗୁଡ଼ିକୁ ତ ନିହାତି ସମସ୍ତଙ୍କୁ ମାନେ କଷ୍ଟ ହୁଏ, କାହିଁକିନା ଯେହେତୁ ରସୁଣ ଗୁଡ଼ିକ କେମିତି ଆମେ ଶୀଘ୍ର, ଯେହେତୁ ଆମେ ଟିକେ ଆଜି ବିଜି ଅଛନ୍ତି, ତ ଆମର କିଛି ରେସିପି ବନେଇବାର ଅଛି, ତ କେମିତି ଆମେ ୟାକୁ ଷ୍ଟୋର କରିପାରିବା, କେମିତି ୟାର ଚୋପାକୁ ପୁରା ସୁନ୍ଦର ଭାବରେ ବାହାର କରିପାରିବା, ତ ଆଜି ସେଇଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ନିହାତି ସେଇଗୁଡ଼ା ଦେଖିବେ ଆପଣମାନେ। ଆଉ ଦେଖନ୍ତୁ ପିଆଜ। ପିଆଜ ତ କମ୍ ସେ କମ୍ ଜାଣିଥିବେ, କାଟିଲା ବେଳେ ତ ନିହାତି ଆଖିରୁ ଲୁହ ଗଡ଼େ। ଆଉ ପ୍ରାୟ ଲୋକ ହିଁ ପିଆଜ କାଟିବା ପାଇଁ ତ ରାଜି ହୁଅନ୍ତିନି। ତ ପିଆଜ ବହୁତ ମାନେ ଆଖିରୁ ଲୁହ ଗଡ଼େ, ତ ସେଥିପାଇଁ ଭୟ କରନ୍ତି ସମସ୍ତେ କାଟିବା ପାଇଁ। କିନ୍ତୁ ଆପଣମାନେ ପିଆଜକୁ କାଟିବେ, ଆଖିରୁ ଠୋପେ ବି ଲୁହ ଗଡ଼ିବନି ଆଉ ପୁରା ଇଜିରେ ହିଁ ଆପଣମାନେ କିଲୋ କିଲୋ ପିଆଜ ହିଁ କାଟିପାରିବେ ଆଉ ମସଲା ହିଁ ବହୁତ କମ୍ ସମୟରେ ସଜାଡ଼ି ପାରିବେ। ତ କିଛି ଆପଣମାନଙ୍କ ପାଇଁ ଟେନସନ୍ ହେବନି। ଆଉ ରସୁଣ ତ ନିହାତି ଜାଣିଥିବେ, ଏସବୁ ଛୋଟ ଛୋଟ ତାର ସବୁ ପାଖୁଡ଼ା ଗୁଡ଼ିକର ଚୋପା ଛଡ଼ାଇବା ପାଇଁ ତ ବହୁତ ଟାଇମ୍ ଲାଗିଥାଏ। କେମିତି ଆମେ ମାନେ କମ୍ ସମୟ ଭିତରେ ଏସବୁ ଚୋପାକୁ ଆମେ ଛଡ଼େଇ ରଖିବା ଆଉ ଏକୁ କେମିତି ଷ୍ଟୋର କରିକି ରଖିବା, ତ ନିହାତି ସେଗୁଡ଼ିକ ମୁଁ ଆପଣମାନଙ୍କ ସହିତ ଆଜିର ସେୟାର କରିବି, ଯାହାକି ଆମର ପ୍ରତିଦିନ କିଚେନରେ ହିଁ ୟୁଜ୍ କରାଯାଏ ଯେଉଁ ଜିନିଷ ସବୁ। ତ ଏଇ ଜିନିଷ ଗୁଡ଼ିକ ତ ଆପଣମାନଙ୍କ ସହିତ ନିହାତି ହିଁ ଉପକାରରେ ଆସିପାରିବ, ମୁଁ ଆଶା କରୁଛି। ତ ଏଇ ଦେଖନ୍ତୁ ଅଦା। ଅଦା ହିଁ କେମିତି ଅଦାର ଚୋପାକୁ ଜାଣିଥିବ, ଅଦା ଟିକେ ଶୁଖି ଆସିଲେ ତା ଚୋପା ଛଡ଼େଇବା ପାଇଁ ତ ବହୁତ କଷ୍ଟ ହୁଏ। ଆଉ ଅଦାଟା ହିଁ ଜାଣିଥିବେ, ଟିକେ ଶୁଖିଗଲେ କିମ୍ବା ଅଦାକୁ ପୁରା ଚୁନ ଚୁନ କରିକି ଆମକୁ କାଟିବା ପାଇଁ ପଡ଼େ ଗ୍ରାଇଣ୍ଡିଙ୍ଗରେ। ବେଳେବେଳେ ଗ୍ରାଇଣ୍ଡିଙ୍ଗ ଜାରରେ ରହିଯାଏ ଅଦା ଟୁକୁରା ଗୁଡ଼ିକ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ଅଦାକୁ? ତ ଅଦା ଗୋଟେ ସୁନ୍ଦର ଟିପ୍ସ ସହ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଜମା ବି ଅଦା ପୁରା ପ୍ଲେନ୍ ହେବ ଆଉ ଏଇ ମସଲାକୁ ଆପଣମାନେ ରୋଷେଇ କଲେ ତ ଜମା ବି ଆପଣମାନଙ୍କର ରୋଷେଇର ବାସ୍ନା ହିଁ ରହିବନି। ତ ମସଲା ବହୁତ ଶୀଘ୍ର ହେବ। ଆଉ ଏଇ ଯେଉଁ ଆମର ପିଆଜ ଦେଖୁଛନ୍ତି, ପିଆଜକୁ ଏତେ ଗୋଟେ ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ତରକାରୀଟା ଆପଣମାନେ ଖାଲି ବିନା ଫ୍ରିଜରେ ରଖିଲେ ଜମା ବି ବାସ୍ନା ହେବନି। ତ ଏଇ ଜିନିଷ ଗୁଡ଼ିକର କିଛି କିଛି ଜିନିଷ ଥାଏ ଯେଉଁଟାକି ଆମେ ଜାଣିନଥାନ୍ତି, ହଁ ସେଟା ଆମେ ୟୁଜ୍ କରୁଛନ୍ତି, ତ ସେଇ ଜିନିଷରୁ ହିଁ ଆମ ତରକାରୀ ବାସ୍ନା ହେଇଯାଇଥାଏ। ତ ଆପଣମାନେ 12 ଘଣ୍ଟା ପର୍ଯ୍ୟନ୍ତ କିମ୍ବା 24 ଘଣ୍ଟା ପର୍ଯ୍ୟନ୍ତ ତରକାରୀ ବାହାରେ, ମାନେ ଥଣ୍ଡା ଦିନରେ ବାହାରେ ରଖିପାରିବେ, ତ ଜମା ବି ଆପଣମାନଙ୍କର ବାସ୍ନା ହେବନି। ତ ଚାଲନ୍ତୁ ଦେଖିନେବା ୟାକୁ କେମିତି ଆମେ ୟୁଜ୍ କରିବା। ଦେଖନ୍ତୁ, ରସୁଣର ଏମିତି ଆପଣମାନେ ଚୋପାକୁ ହିଁ ଖୋଲି ନେବେ। ତ କେତେ ସହଜରେ ଆପଣମାନେ ଆଜି ରସୁଣରୁ ଚୋପା ବାହାର କରିବେ। ମନେକର ଆପଣମାନଙ୍କର ବହୁତ କିଛି ମସଲା କରିବାର ଅଛି, ମଟନ ହଉ କି ଚିକେନ ହଉ, ତ ଟିକେ ବି ଯାହା ବି ହେଲେ କିଲୋ କିଲୋ ମଟନ କି 2 କିଲୋ ମଟନ ଚିକେନର ଆପଣମାନେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ମସଲା। ତ ସେଥିପାଇଁ ଆଉ ଗୋଟେ କଥା ହେଲା, ଆପଣମାନେ ମନେକର ଆଜି ରୋଷେଇ କରୁଛନ୍ତି, ତ ହଠାତ୍ ରୋଷେଇ ପାଇଁ ଆମକୁ କିଛି ମସଲା କିମ୍ବା କୌଣସି ଅଦା କି ରସୁଣ ତ ଟିକେ ଛେଚିବା ପାଇଁ ପଡ଼େ, ଯାହା ବି ହେଲେ ସିଝା ହଉ କି ଯେଉଁଥିରେ ହଉ କିମ୍ବା ଶାଗ ଫାଗ ଫୁଟେଇବାରେ। ତ ଆପଣମାନେ କେମିତି ଷ୍ଟୋର କରିକି ରଖିପାରିବେ, ଦେଖନ୍ତୁ, ଏମିତି ହିଁ ଆପଣମାନେ ଛଡ଼େଇ ନେବେ। ତ ମୁଁ ଆପଣମାନଙ୍କ ସହିତ ଏଇ ଜିନିଷଟି ହିଁ ସେୟାର କରୁନି, ଆପଣମାନେ ଦେଖି ନିଅନ୍ତୁ। କିନ୍ତୁ ଏଟା ହିଁ ଆପଣମାନେ ତ ସବୁ ଛଡ଼େଇ ସାରିଲା ପରେ ତାକୁ ଆମେ ପଲିଥିନରେ ରଖିନେବା।
ତ ପଲିଥିନରେ ରଖିନେଲେ କ'ଣ ହେବ କି ଆପଣମାନେ ଯେତେବେଳେ ବି ୟୁଜ୍ କରିବାର ସାଙ୍ଗେ ସାଙ୍ଗେ ଦରକାର ଅଛି, ତ ଆମେ ବାହାର କରିକି ୟୁଜ୍ କରିପାରିବା। ଆଉ ତା ଫଳରେ କି ରସୁଣରେ ଯେଉଁ ପୋକ ଲାଗନ୍ତି, ତ ଜାଣିଥିବେ ରସୁଣ ପୋକ ଲାଗେ ଆଉ ଶୁଖି ବି ଯାଏ। ତ ପଲିଥିନ୍ ଭିତରେ ରଖିଦେଲେ ତ ରସୁଣ ଏତେ ଶୀଘ୍ର ଶୁଖିବନି ଆଉ ପୋକ ବି ଜମା ବି ଲାଗିବେନି। ଆପଣମାନଙ୍କ ରସୁଣ ପଚିବନି କିମ୍ବା କିଛି ବି ହେବନି, ବଢ଼ିଆ ଷ୍ଟୋର ଭାବରେ ରହିଯିବ। ଦେଖନ୍ତୁ, ଏମିତି ଆପଣମାନେ ରସୁଣର ଚୋପା ଛଡ଼େଇ ନେଲେ ଦେଖିବେ, ତ ତାକୁ ଆମେ ଏମିତି ପଲିଥିନରେ ଷ୍ଟୋର କରିକି ତା ମୁହଁଟିକୁ ବାନ୍ଧିକି ରଖିଦେବା। ତ ହଠାତ୍ ଆମର ଦରକାର ପଡ଼ିଲେ ତ ଆମେ ସାଙ୍ଗେ ସାଙ୍ଗେ ରସୁଣକୁ ଛଡ଼େଇବାକୁ ପଡ଼ିବନି, ତ ରସୁଣ ପାଖୁଡ଼ା ଗୁଡ଼ିକୁ ଆମେ ନେଇପାରିବା। ତ ଏମିତି ଏଇପରି ଆପଣମାନେ ବାନ୍ଧି ନେବେ, ତା ଭିତରକୁ ଏୟାର ଯିବନି କିମ୍ବା ରସୁଣରେ ପୋକ ବି ଆଦୌ ଲାଗିବେନି। ବହୁତ ସୁନ୍ଦର ଭାବରେ ଆପଣ ରସୁଣ ରହିପାରିବ। ତ ଅଧ କିଲୋ ପର୍ଯ୍ୟନ୍ତ ରସୁଣ ବି ଆପଣମାନେ ପଲିଥିନରେ ଷ୍ଟୋର କରିକି ରଖିପାରିବେ। ତ ହଠାତ୍ ଯଦି ଆମର ଟାଇମ୍ ନାହିଁ, ଆଜି ମସଲା ଆମେ ସଜାଡ଼ୁଛନ୍ତି, ତ ନିହାତି ଆମେ ଏମିତି ବାହାର କରିପାରିବା, ମସଲାକୁ ୟୁଜ୍ କରିପାରିବା। ବହୁତ ସୁନ୍ଦର ଭାବରେ ଆପଣମାନେ ରଖିପାରିବେ। ନା ଆପଣମାନଙ୍କ ରସୁଣରେ ପୋକ ଲାଗିବ, ନା ଆପଣଙ୍କ ରସୁଣ ବି ପଚିବ। ତ ରସୁଣ ପୁରା ସୁନ୍ଦର ଭାବରେ ଏମିତି ରହିପାରିବ। ତ ଏଇ ଟିପ୍ସଟି ଆପଣଙ୍କୁ କେମିତି ଲାଗିଲା, ତ ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ ହିଁ ଜଣେଇବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ସମସ୍ତଙ୍କ କାମରେ ବି ଆସିପାରିବ। ଆପଣ ଦେଖୁଥିବେ, ତ ଗ୍ୟାସ୍ ହିଁ ଅନ୍ ହେଇଗଲା, ତ ମୁଁ ଅନ୍ କରିଦେଲି। ତ ତାପରେ ଆମେ କ'ଣ କରିବା, ରସୁଣର କେମିତି ଆମେ ସହଜରେ ତାର ଚୋପା ଛଡ଼େଇବା ଜାଣିଥିବେ। ରସୁଣକୁ ଆମେ ପାଣିରେ ବି ଆପଣମାନେ ପକେଇକି ଚୋପା ଛଡ଼େଇ ପାରିବେ, କିନ୍ତୁ ବହୁତ ଗୁଡ଼େ ରସୁଣ ହେଲେ ପାଣିରେ ପକେଇଥିବେ ତ ଜାଣିଥିବେ, ପାଣିରେ ପକେଇଦେଲେ ସେଟା ଟିକେ ଖସରି ଯାଏ, ରସୁଣ ଗୁଡ଼ିକ ପୁରା ଭେଦିଗଲେ। ଆଉ ନଖରେ ଆମେ ଛଡ଼େଇଲା ମାନେ ନଖ ଭିତରେ ବି ପଶିଯାଏ। ଆଉ ଯେମିତି ମାଂସରେ ଟିକେ ବାଜିଗଲେ କ'ଣ କି ଆମର ବଥା ହୁଏ ନଖ ଗୁଡ଼ିକ। ତ ସେଥିପାଇଁ ଆମେ କେମିତି ସୁନ୍ଦର ଭାବରେ ଦେଖନ୍ତୁ ରସୁଣର ଚୋପା କେମିତି ଆମେ ସୁନ୍ଦର ଭାବରେ ଛଡ଼େଇ ନେବା। ତ ଏମିତି ଆପଣମାନେ ତାକୁ ଟିକେ ତାୱାରେ ଗରମ କରିନେବେ, ଦେଖିବେ ପୁରା ତାର ଏଇ ଚୋପା ମୁଣ୍ଡିଟା ହିଁ ଫାଟି ନେବ। ତ ଆପଣମାନେ ପୁରା ଶୀଘ୍ର ରସୁଣର ଚୋପା ଛଡ଼େଇ ପାରିବେ। ଆଉ ରସୁଣର ଯେଉଁ ବାସ୍ନା ଗୋଟେ ଥାଏ, ତ ସେଟା ବି ପଳେଇଯିବ। ଆଉ ରସୁଣକୁ ଆମେ ମସଲା ଯେଉଁ ବନେଇବା, ତ ଜମା ବି ଆମ ତରକାରୀ ଏତେ ବାସ୍ନା ଆସିବନି, ତ ବହୁତ ଶୀଘ୍ର ତରକାରୀ ବି ହେଇଯିବ। ଆପଣମାନେ ଜାଣିଥିବେ ରସୁଣ ଏଇସବୁ ମସଲା ଜାତୀୟ ଜିନିଷ ଟିକେ ବାସ୍ନା ବି ଆସେ, ତ ବହୁତ ଟାଇମ୍ ଲାଗେ ଆମକୁ। ତ ତାର ଯେଉଁ ବାସ୍ନାଟି ରହିଥାଏ, ତ ଉପର ଲେୟାର ଯେଉଁ ଜିନିଷଟି ରହିଥାଏ, ସେଇଟା ବି ଏଠି ଆମର ବାସ୍ନାଟା ପଳେଇଯିବ। ଦେଖନ୍ତୁ, ମୁଁ ହାତରେ ଏମିତି କରିଦେଉଛି, ଆପଣମାନେ ୟୁଜ୍ କରିପାରିବେ ଖଡ଼ିକା। ତ ଜଷ୍ଟ ଖାଲି ରସୁଣ ଟିକେ ଫାଟି ଆସିବ, ଆପଣମାନେ ଏମିତି ୟୁଜ୍ କରନ୍ତୁ, ଦେଖିବେ ଏଇ ଟିପ୍ସଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଆଶା କରୁଛି ଆପଣଙ୍କ କାମରେ ହିଁ ବହୁତ ଆସିବ। ଆପଣ ଏମିତି ଅଧ କିଲୋ କିଲୋରେ ବି ମସଲା ବନେଇ ପାରିବେ ଖୁବ୍ କମ୍ ସମୟ ଭିତରେ। ଦେଖନ୍ତୁ, ରସୁଣକୁ ଆମେ ନେଇଗଲେ ଗୋଟେ କଟନ କପଡ଼ାରେ, ତ ତାପରେ ଆମେ ତାକୁ ଏମିତି ରଖିନେଲେ, ତ ଏମିତି ବେଲନା ସାହାଯ୍ୟରେ ତା ଚୋପାଟା ପୁରା ସୁନ୍ଦର ଭାବରେ ଛାଡ଼ିଯିବ, ଯାହାକି ଆପଣମାନଙ୍କର ବହୁତ ଦରକାର ଆସିବ। ଆଶା କରୁଛି ତ ଆପଣମାନଙ୍କୁ ହିଁ ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ହେଇଗଲା, ତ ଚୋପା ହିଁ କାଢ଼ିବା ପାଇଁ ବହୁତ ସୁବିଧା ହେଇଗଲା। ଦେଖନ୍ତୁ, ତ ଚୋପା ହିଁ ଆପେ ଆପେ ଛାଡ଼ିଯିବ। ଆଉ ଏଇ ରସୁଣଟାରେ ଆପଣମାନେ ମସଲା ବନେଇବେ ତ ବହୁତ ଟେଷ୍ଟ ଲାଗିବ ସେ ମସଲାଟି, କାହିଁକିନା ତାର ଯେଉଁ ସ୍ମେଲଟା ହିଁ ପଳେଇଗଲା। ତ ଦେଖନ୍ତୁ, ପୁରା ଆପଣମାନେ ସାଙ୍ଗେ ସାଙ୍ଗେ ଚୋପା ହିଁ ଛଡ଼େଇ ନେବେ, ଜମା ବି ଆପଣଙ୍କ ନଖରେ ହିଁ ପଶିବନି। ତ ବହୁତ ବଢ଼ିଆ। ପାଖାପାଖି ୟାର ମସଲାଟା ବି ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିବା ତ ବହୁତ ବଢ଼ିଆ ଆସେ। ଆଉ ଛେଚିକି ବି ଆପଣମାନେ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ତ ୟା ମସଲା ଚୋପା ହିଁ ଛାଡ଼ି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଟୋମେଟିକ୍ ତା ଚୋପା ହିଁ ଛାଡ଼ି ଯାଉଛି। ତ ଆପଣମାନଙ୍କୁ ସହଜ ହିଁ ହେବ ବୋଲି ଆଶା କରୁଛି ଯେ ବହୁତ ଭଲ ଲାଗିବ ଏଇ ଟିପ୍ସଟି। ଦେଖନ୍ତୁ, ସେ ବାକି ଯାହା ଛାଡ଼ି ଯାଇଛି ଆଉ ଯାହା ବି ରହିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ିଗଲା। ଦେଖନ୍ତୁ, ଅଦାକୁ ଆମେ ଗ୍ୟାସରେ ବସେଇ ନେବା। ତ ଅଦାର ଚୋପା ଗୁଡ଼ିକ ତ ପୁରା ଟିକେ ପୋଡ଼ିଗଲେ ତ ବହୁତ ବଢ଼ିଆ। ଯଦି ଆପଣମାନଙ୍କୁ କାଶ ବି ହେଉଥିବ ତ ଏମିତି ଅଦା ବି ସିଝେଇକି ଆପଣମାନେ ଖାଇପାରିବେ, କାଶ ବି କମିଯିବ। ଦେଖନ୍ତୁ, ଏମିତି ଆମେ କଲେ କ'ଣ କି ଅଦାର ଯେଉଁ ଚୋପା କିମ୍ବା ତା ଭିତରେ ଯାହା ବି ଲାଗିଥାଏ ମାଟି କି କ'ଣ, ସେସବୁ ଶୀଘ୍ର ଛାଡ଼ିଯିବ। ଆଉ ଅଦାଟା ଟିକେ ପୋଡ଼ିଗଲେ ତ ତାର ମସଲାଟା ବହୁତ ବଢ଼ିଆ ଲାଗେ ଆଉ ଚୋପା ବି ସହଜରେ ଛାଡ଼ିଯାଏ ଆଉ ସିଝି ବି ଯାଏ ଅଦାଟି। ତ ଆଶା କରୁଛି ଏଇ ଟିପ୍ସ ଗୁଡ଼ିକ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆପଣ ସମସ୍ତଙ୍କ କାମରେ ବି ବହୁତ ଆସିବ। ଦେଖନ୍ତୁ, ଏମିତି ଆମେ ଅଦାଟିକୁ ପୁରା ଭଲ ଭାବରେ ନେଇଯିବା ସିଝେଇ। ଯେଉଁମାନଙ୍କର ଆମର ପାଇଲ୍ସ ପେସେଣ୍ଟ ମାନେ ତ ଏଇଭଳି ଅଦା କିମ୍ବା ଏଇଭଳି ମସଲା ହିଁ ୟୁଜ୍ କରିପାରିବେ, ଜମା ବି ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବନି। ତ ଏଇ ମସଲା ବି ଆପଣମାନେ ଖାଇପାରିବେ, ତ ବେଶୀ କିଛି ଆପଣଙ୍କର ଅସୁବିଧା ହେବନି। ତ ଯେତେବେଳେ ବି ଆପଣମାନେ ଖାଉଛନ୍ତି, ତ ଏଇ ମସଲା ହିଁ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏକୁ ଆମେ ପାଣିରେ ପକାଇ ନେଲେ ଆଉ ୟାର ଯାହା ବି ଥିବ ତ ସେଗୁଡ଼ିକ ଦେଖନ୍ତୁ କେମିତି ଭଲ ଭାବରେ ଛାଡ଼ି ଯାଉଛି। ଆପଣ ଏମିତି ଘଷିଦେବେ, ଯେଉଁ ମାଟି କି ଯାହା ବି ଲାଗିଥିବ, ଦେଖନ୍ତୁ ସେ ପୁରା ଭଲ ଭାବରେ ଯେଉଁ ସନ୍ଧିରେ ଲାଗିଥାଏ, ଅଦା ସବୁ ମଝିରେ ଲାଗିଥାଏ, ସେ ତ ପୁରା ସୁନ୍ଦର ଭାବରେ ଛାଡ଼ିଯିବ। ଏଟା ବି ଏଇ ମସଲା ଆପଣମାନେ ୟୁଜ୍ କରିବେ, ଜମା ବି କ୍ଷତି ହେବନି, ଦେହ ପାଇଁ ବି ଭଲ। ଅଦା ପାଖାପାଖି ଆମର ଦେଖନ୍ତୁ କେମିତି ଛିଡ଼ି ଯାଉଛି। ଦେଖୁଛନ୍ତି, ଅଦା ପୁରା ସିଝି ଯାଇଛି, ତ ଛିଡ଼ିଯିବ କେତେ ସୁନ୍ଦର ଭାବରେ। ଆଉ ଗ୍ରାଇଣ୍ଡିଙ୍ଗ କଲେ ତ ବହୁତ ପ୍ଲେନ୍ ଆସିବ ୟାର ମସଲାଟି। ଆପଣମାନେ ଛେଚିଲେ ବି ବହୁତ ଭଲ ଆସିବ। ଯେମିତି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ଚୋପା ବି ଛାଡ଼ିଗଲା। ତ ତାପରେ ଆମେ ୟାକୁ ଚୋପା ଛଡ଼େଇ ନେବା। ତ ଦେଖନ୍ତୁ, ଏଇଠି ଆମେ ତାର ଚୋପା ଦେଖନ୍ତୁ କେମିତି ହିଁ ଛାଡ଼ିଯିବ। ଦେଖୁଛନ୍ତି, ଚୋପା କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଆପଣ ଅଦାରୁ ଚୋପା ଛଡ଼େଇବାକୁ ପୁରା ସହଜ ହେଇଯିବ। କେତେ ବଢ଼ିଆ ସେ ଚୋପା ହିଁ ଛାଡ଼ିଯିବ। ଜମା ବି କୌଣସି ଟେନସନ୍ ନାହିଁ ଅଦାର ଚୋପା ଛଡ଼େଇବା ପାଇଁ, ଆଉ ଆପଣଙ୍କ ଅଦା ବି ଟିକେ ବି ନଷ୍ଟ ହେବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ପରିଷ୍କାର ହେଇଗଲା। ଆଉ ଅଦାକୁ ଦେଖିବେ, କାଟିବେ, ପୁରା ସିଝି ଯାଇଛି ବି ଅଦା ବହୁତ। ଆପଣମାନେ ଏମିତି ବି ଫ୍ରିଜରେ ରଖିପାରିବେ, ଯେତେବେଳେ ଦରକାର ଆପଣମାନେ ଆଣିକି ଚା ହଉ, ଯେଉଁଥିରେ ହଉ ଆପଣମାନେ ଅଦା ୟୁଜ୍ କରୁଛନ୍ତି ତ ପକେଇ ପାରିବେ, ଜମା ବି ବାସ୍ନା ହେବନି, ବହୁତ ସୁନ୍ଦର ଟେଷ୍ଟ ଆସେ, ବହୁତ ବଢ଼ିଆ ବି ମସଲା ହେବ। ତ ଦେଖନ୍ତୁ, ଆମେ ଥାଳିରେ କିଛି ପାଣି ନେଇଗଲା ଆଉ ପିଆଜକୁ ଆପଣମାନେ କାଟିବାର ପ୍ରୋସେସ୍ କହିଦେଉଛି। ତ ଏମିତି ଆପଣମାନେ କିଲୋ କିଲୋ ପିଆଜ ବି କାଟି ପାରିବେ। ଦେଖନ୍ତୁ, ଆପଣମାନେ ପିଆଜ କାଟିଲେ ତ ପିଆଜରୁ ଦେଖିଥିବେ ଏଇ ଯେଉଁ ରସଟି, କ୍ଷୀରଟି ତାର ବାହାରେ, ତ ସେଇଟା ଆଖି ପଡ଼େ। ତ ସେଥିପାଇଁ ଆଗରେ ଆମେ ପାଣି ଗୋଟେ ଚଉଡ଼ା ଜାଗାରେ ରଖିନେବା। ତ ପାଣି ଭିତରେ ପକାନ୍ତୁ କିମ୍ବା ଖାଲି ପାଣିରେ ସେମିତି ରଖି ଆଗରେ ସାମ୍ନାରେ ଥିଲେ ବି ତ ଆମର ଆଖି ଜମା ବି ପଡ଼ିବନି। ସେମିତି ଆମେ ପିଆଜକୁ ପକେଇ ନେବା। ଦେଖନ୍ତୁ, ପକେଇ ନେଲେ। ତ ଏମିତି କିଲୋ କିଲୋ ପିଆଜ ବି ଆପଣମାନେ ପକେଇ ପାରିବେ। ତ ପାଣି କ'ଣ କି ତାର ସେଇ ଯେଉଁ ଅଂଶଟି ଆମର ଆଖି ପଡ଼େ, ତ ସେଇ କ୍ଷୀରଟିକୁ ପାଣି ହିଁ ଅବଜର୍ଭ କରି ନିଏ, ମାନେ ପାଣିରେ ସେଟାକୁ ସେଇ ଜିନିଷଟା ଶୀଘ୍ର ପାଣିକି ପଳାଏ, ତ ସେଥିପାଇଁ ଆଉ ଆଖି ବି ପଡ଼େନି। ତ ଦେଖନ୍ତୁ କେମିତି ଆପଣମାନେ କାଟିବେ। ତ ଏଇ ଅଂଶଟା ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ଯଦି ଏଇ ଅଂଶଟି ଆପଣମାନଙ୍କ ମସଲାରେ ରହିଲା, ତ ନିହାତି ଆପଣଙ୍କ ମସଲା ହିଁ ବାସ୍ନା ହେବ, ଯେଉଁ ବାସ୍ନା କି ଆମର ତରକାରୀଟାକୁ ବାସ୍ନା କରିନିଏ। ତ ଏଇଟାକୁ ହିଁ ଆପଣମାନେ ବାହାର କରିନେବେ ଆଉ ବାହାରେ ବି ଷ୍ଟୋର କରିକି ତରକାରୀ ରଖିବେ, ଜମା ବି ବାସ୍ନା ହେବନି। ଦେଖିବେ ଏଇ ଅଂଶଟି କେମିତି ଆମେ ବାହାର କରିବା। ତ ଦେଖିଦିଅନ୍ତୁ, ଏଇ ଅଂଶଟି ବାହାର କରିଦେଲେ ଜମା ବି ଆମ ତରକାରୀ ବାସ୍ନା ହେବନି। ବହୁତ ସୁନ୍ଦର ଭାବରେ ତରକାରୀ ବନେଇବା, ତ ମସଲା ଜମା ବି ବାସ୍ନା ଆସିବନି, ତରକାରୀ ବହୁତ ସମୟ ବାହାରେ ବି ଷ୍ଟୋର ହେଇକି ରହିପାରିବ। ତ ଏଇଟା ହିଁ ମସଲା ପିଆଜର ଏଇ ଜିନିଷଟି ରହିଲେ ତ ମସଲାକୁ ତାର କ୍ଷତି କରେ ଆଉ ଦେହ ପାଇଁ ବି ବହୁତ ଖରାପ। ଏଇ ଜିନିଷଟିକୁ ଆମେ ବାହାର କରିବା ପାଇଁ ନିହାତି ଦରକାର। ତ ସମସ୍ତେ ଏଇ ଜିନିଷଟି ଜାଣିଥିବେ କି ନାହିଁ? ତ ଯଦି ଜାଣିନାହାନ୍ତି, ତାହେଲେ ଏଇ ଜିନିଷଟିକୁ ଏମିତି ହିଁ ୟୁଜ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆପଣଙ୍କ ତରକାରୀ ବି ଟେଷ୍ଟ ଆସିବ ଆଉ ଜମା ବି ବାସ୍ନା ହେବନି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଟିପ୍ସଟି, ଆଉ ଜମା ବି ଆଖି ପଡ଼ିବନି ଆପଣମାନଙ୍କର, ଆଉ ବହୁତ ସୁନ୍ଦର ଭାବରେ ଆପଣ କିଲୋ କିଲୋ ପିଆଜ ବି କାଟିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏମିତି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ ଟିପ୍ସ ଗୁଡ଼ିକୁ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ଜରିଆରେ ହିଁ ଜଣାଇବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଜରୁରୀ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଆଉ କୋଉ କୋଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ।